ସମସ୍ତ ଅତିଥିମାନଙ୍କୁ ମୁଁ ବର୍ତ୍ତମାନ ନିମନ୍ତ୍ରଣ କରୁଛି, ମାଧବାନନ୍ଦଜୀଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଆମେ ପୁନର୍ବାର ମଞ୍ଚକୁ ପଳେଇ ଆସିବା।
स्वस्ति नं बृहस्पतिर्दधातु पयः पृथिव्या पयवोषधि पय दिव्यन्तरिक्षे पयोदः प्रदेश सन्तु मह्यं तेजोऽसि शुक्रमस्य अमृतम् असि धाम नामसि प्रियदेवानामना दृष्टं देवयज्जनं असि मधु मधु मधुवातारुतायते मधुक्षरन्ति सिन्धवः माधुन्न सन्तौषधि मधुनक्तमृतस्य सो मधुमत पार्थिवो रज मधुद्यौरस्तु न पिता मधुमानो वनस्पति मधुमाङ् सूर्यमाधर्गावो भवन्तु न। ओं मधु मधु मधु। हे जगन्नाथ परिवाञ्छनीय परमा सकलार्थ सिद्धि सर्वजनकर्ता समं करणे सर्वे सतं नमामि जगन्नाथ महा सिनाह महासनो शर्मस्ते सख्यनेतो गुर्णन्तु वाद्य पुष्पा जलितु परमो नन्दन्तो मादरेण। ॐ नमो जगन्नाथाय।
ଅତିଥିମାନଙ୍କୁ ଉପଢୌକନ ପୁଷ୍ପମାଲ୍ୟ ପ୍ରଦାନ କରି ଆତିଥ୍ୟ ପ୍ରଦାନ କରିବା ପାଇଁ ମୁଁ ଆମର ମଙ୍ଗରାଜ ବିଶ୍ୱାଳ, ସମ୍ପାଦକ ପ୍ରମୋଦ କୁମାର ସାହୁ, ସହ ସମ୍ପାଦକ ଲମ୍ବୋଧର ବେହେରା ଅନୁରୋଧ କରୁଛି ସେମାନେ ଆତିଥ୍ୟ ପ୍ରଦାନ କରିବା ପାଇଁ।
ବର୍ତ୍ତମାନ ଅତିଥି ପରିଚୟ ପ୍ରଦାନ ଓ ସ୍ୱାଗତ ଭାଷଣ ପ୍ରଦାନ କରିବା ପାଇଁ ମୁଁ ଗାୟକ ଗୋପାଳ କୃଷ୍ଣ ଜେନା ମହୋଦୟଙ୍କୁ ନିବେଦନ କରୁଛି, ସେ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିବେ।
ଜୟ ଜଗନ୍ନାଥ। ଆଜି ପରମ ସୌଭାଗ୍ୟର କଥା, ଏ ବିଶ୍ୱଶାନ୍ତି ସେବାଶ୍ରମ ପରିସରରେ ଏକ ବର୍ଣ୍ଣାଢ୍ୟ ମନୋଜ୍ଞ ଆସରରେ ଶୀତୁଆ ସନ୍ଧ୍ୟାରେ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲାଗାୟକ ପରିଷଦର ଏକ ଅଗ୍ରଣୀ ଶାଖା ଅବିଭକ୍ତ ପୁରୀ ଜିଲ୍ଲା ତାର 43ତମ ବାର୍ଷିକ ସମ୍ମେଳନ ଆୟୋଜନ କରିବାର ଅବ୍ୟବହିତ ପୂର୍ବରୁ ବା ତାର ସାହିତ୍ୟ ସଭା ଅୟମାରମ୍ଭ ପୂର୍ବରୁ ବରେଣ୍ୟ ଅତିଥି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ବା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ମଞ୍ଚମଣ୍ଡନ କରିଥିବା ଅତିଥି ମହୋଦୟମାନଙ୍କର ମୁଁ ସଂକ୍ଷିପ୍ତରେ ପରିଚୟ ଦେବାକୁ ଯିବି। ବାସ୍ତବିକ ଦେଖିବାକୁ ଗଲେ ଯେଉଁ ବରେଣ୍ୟ ଅତିଥି ମହୋଦୟମାନେ ଆଜି ମଞ୍ଚମଣ୍ଡନ କରିଛନ୍ତି, ସେମାନେ ଓଡ଼ିଶାରେ ନିଜ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ସେମାନଙ୍କ ସମ୍ପର୍କରେ ବା ପରିଚୟ ଦେବା ମୁଁ ହୁଏତ ମୋ ପକ୍ଷରେ ଧୃଷ୍ଟତା ହେଇପାରେ। ତଥାପି ଯେଉଁମାନେ ନିଜ ପ୍ରତିଭାରେ ପ୍ରତିଭାନ୍ୱିତ, ଯେଉଁମାନେ ନିଜ ମହିମାରେ ମହିମାନ୍ୱିତ, ନିଜ ଆଭାରେ ଆଭାନ୍ୱିତ, ସେଭଳି ବ୍ୟକ୍ତିବିଶେଷଙ୍କର ପରିଚୟ ଦେବା ହୁଏତ ଧୃଷ୍ଟତା ହେଇପାରେ। ବୈଧାନିକ ଦୃଷ୍ଟିକୋଣରୁ ମୁଁ ପ୍ରଥମତଃ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବି। ଆଜି ମଞ୍ଚର ଯେ ମୁଖ୍ୟ ଆକର୍ଷକ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲାଗାୟକ ପରିଷଦ, ଏଭଳି ଏକ ବୃହତ୍ ସାଂସ୍କୃତିକ ସଂଗଠନର ଯେ ମୁଖ୍ୟ କର୍ଣ୍ଣଧାର, ଯେ ବରିଷ୍ଠ ମଙ୍ଗୁଆଳ, ଯାହାଙ୍କର ନେତୃତ୍ୱକୁ, ଯାହାଙ୍କର ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇ ସମଗ୍ର ଓଡ଼ିଶାର ସମସ୍ତ ପାଲାକାର ଆଜି ଏକତାର ସୂତ୍ରରେ ବାନ୍ଧି ହେଇଯାଇଛନ୍ତି। ଟିକିଏ କିଛି ଦିନ ପୂର୍ବରୁ ଯାହାଙ୍କର ବଳିଷ୍ଠ ପଦକ୍ଷେପର ଏକ ଅବିସ୍ମରଣୀୟ ଇତିହାସ ସୃଷ୍ଟି କରିଛି, ଏକ ଅଦ୍ଭୁତପୂର୍ବ ସଫଳତା ଆମ ରାଜ୍ୟ ପରିଷଦ ତରଫରୁ ସମସ୍ତ ପାଲାକାରମାନ ଭୁବନେଶ୍ୱର ରାଜଭବନ ନିକଟରେ ଆମର ଦାବି ଉପସ୍ଥାପନ କରିବା ପାଇଁ ଯାହାଙ୍କ ନେତୃତ୍ୱରେ ଆମେ ଏକାଠି ହେଇ ଏକ ଗୋଟିଏ ପରିବାରର ପରିଚୟ ଆମେ ଦେଇଛେ, ସେ ଆଉ କେହି ନୁହନ୍ତି, ଏକାଧାରରେ ଜଣେ ଆଦର୍ଶ ଶିକ୍ଷକ, ଶିକ୍ଷକତା ହୁଏତ ବୃତ୍ତି ହେଇପାରେ, ପ୍ରବୃତ୍ତିରେ ଜଣେ ସଫଳ ପାଲାକାର, ହୁଏତ ପେଶା ଯାହାର ଶିକ୍ଷକତା ହେଇପାରେ, ନିଶା ହେଉଛି ପାଲାକାର। ଜଣେ ପାଲା ପ୍ରତି ଉତ୍ସର୍ଗୀକୃତ ବ୍ୟକ୍ତିତ୍ୱ, ଅନେକ ଉନ୍ନତିମୂଳକ ପଦକ୍ଷେପ ନେଇ ପରିଷଦକର ପ୍ରଗତି ପଥରେ ଯେ ବଳିଷ୍ଠ ଭୂମିକା ଗ୍ରହଣ କରିଛନ୍ତି। ଆଜୀବନ ସଦସ୍ୟ ଭଳି ଏକ ଅଭିନବ ପରିକଳ୍ପନା ଯାହାଙ୍କର ସ୍ୱୟଂ ମାନସ ପ୍ରସୂତ, ଯେଉଁ ପରିକଳ୍ପନା ଆଜି ହୁଏତ ପରିଷଦକୁ ଏକ ସମୃଦ୍ଧବନ୍ତ କରିପାରିଛି, ଏଭଳି ଭାବରେ ସର୍ବଗୁଣ ସମ୍ପୂର୍ଣ୍ଣ ଜଣେ ଦକ୍ଷ ବ୍ୟକ୍ତିତ୍ୱ। ଆଉ ପାଲା ଦିଗରେ ଆମେ ଯଦି ବିଚାରକୁ ନେବା, ଯାହାର ପରିବେଷଣ ଶୈଳୀ ଏକ ସ୍ୱତନ୍ତ୍ର, ଯାହାର ନିଆରା ପରିବେଷଣ ଶୈଳୀ, ବାକ୍କଥନ ଯେଉଁ ବାକ୍ ବିନିମୟ ଶୈଳୀ, ଶାବ୍ଦିକ ଆଡମ୍ବର, ଶବ୍ଦଗୁଚ୍ଛର ସମ୍ଭାର ଯାହାଙ୍କର ଏକ ମୁଖ୍ୟ ଆକର୍ଷଣ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ବରେଣ୍ୟ ସଭାପତି ଶ୍ରୀଯୁକ୍ତ ମଦନ ମୋହନ ଜେନା ମହୋଦୟ। ତାଙ୍କୁ ମୁଁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଉ ତାଙ୍କ ପରେ ଜେନା ମହୋଦୟଙ୍କର ବାମ ପାର୍ଶ୍ୱକୁ ନେଇଯାଉଛି। ତାଙ୍କ ପରିଚୟ ଏଠି ହୁଏତ ଦେବା ଆଦୌ ସମୀଚୀନ ହେବନି। ଆଉ କେହି ନୁହନ୍ତି, ଜଣେ ସରଳ, ଜଣେ ନିଷ୍କପଟ ଅମାୟିକ ବ୍ୟକ୍ତିତ୍ୱ। ବିଗତ 5 ବର୍ଷ ଧରି ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକର ଏକ ଅଗ୍ରଣୀ ଶାଖା ଅବିଭକ୍ତ ପୁରୀ ଜିଲ୍ଲା, ଏଭଳି ଏକ ମହତ୍ ଅନୁଷ୍ଠାନର ସମସ୍ତ ଦାୟିତ୍ୱ, ସମସ୍ତ କାର୍ଯ୍ୟଭାର ନିଜେ କାନ୍ଧରେ ବହନ କରି ସଫଳତାର ସିଢ଼ି ହୁଏତ ଚଢ଼ିଛନ୍ତି। ନିଜର ନିଷ୍ଠା, ନିଜର ପ୍ରଚେଷ୍ଟା, ନିଜର ସାଧନା ବଳରେ ଯିଏ ସଫଳତାର ଚରମ ସୀମାରେ ପହଞ୍ଚିଛନ୍ତି, ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ସଭାପତି। ଅନ୍ୟ ଦିଗରେ ପାଲାର ପରିବେଷଣ ବର୍ତ୍ତମାନ ଯେଉଁ କେତେଜଣ ଆଗଧାଡ଼ିର ଗାୟକ ସାମ୍ପ୍ରତି ଓଡ଼ିଶା ବକ୍ଷରେ ମୁଣ୍ଡ ଟେକିଛନ୍ତି, ପାଲା ଜଗତରେ ନିଜର ଲୋକପ୍ରିୟତା ଶୀର୍ଷରେ ପହଞ୍ଚିଛନ୍ତି, ସେମାନଙ୍କ ଗହଣରେ ସେ ହେଉଛନ୍ତି ଅନ୍ୟତମ ଜଣେ ଆଦର୍ଶ, ଜଣେ ନୀତିବାନ, ଯାହାଙ୍କର ନିଷ୍ଠା ଓ ସଂସ୍କାର ଧର୍ମୀ ଚିନ୍ତନ ଆମ ଯୁବ ଗାୟକମାନଙ୍କ ପାଇଁ ପ୍ରେରଣାର ଉତ୍ସ, ଯିଏ ଆମ ସମସ୍ତଙ୍କର ମାର୍ଗଦର୍ଶକ। ଏଭଳି ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ ଆମର ପ୍ରିୟ ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାସ ମହୋଦୟ, ଗାୟକ ବ୍ୟାସ। ତାଙ୍କୁ ମୁଁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତାପରେ ବରେଣ୍ୟ ସଭାପତି ମହୋଦୟଙ୍କର ବାମ ପାର୍ଶ୍ୱକୁ ନେଇଯାଉଛି। ଆମ ପାଲା ଜଗତର ଆଉ ଜଣେ ଏ ପ୍ରଗତି ପରିଷଦର ପ୍ରଗତି ରଥର ଅନ୍ୟତମ ସାରଥୀ, ଏକ ଟାଣୁଆ ଯୋଦ୍ଧା କହିଲେ ଅତ୍ୟୁକ୍ତି ହେବନି, ସେ ଆଉ କେହି ନୁହନ୍ତି, ଯିଏ ବିଗତ ଦିନରେ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ଅବିଭକ୍ତ ପୁରୀ ଜିଲ୍ଲାର ସଭାପତି ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଆଉ ପାଲା ତ ଦେଖିଛନ୍ତି, ଯାହାଙ୍କର ପାଲା ଶୈଳୀ ଏକ ସ୍ୱତନ୍ତ୍ରତା, ଯାହାଙ୍କର ଏ ଅମୀୟ ବର୍ଷିଣୀ କଥା ଶ୍ରୋତାମାନଙ୍କର ହୃଦୟ ତନ୍ତ୍ରେ ଏକ ସ୍ୱତନ୍ତ୍ର ଆନନ୍ଦ ପ୍ରଦାନ କରେ, ସ୍ୱତନ୍ତ୍ର ଆହ୍ଲାଦ ଖେଳେଇ ଦିଏ, ସେ ହେଉଛନ୍ତି ଗାୟକ ସୁଧାକର ଶ୍ରୀଯୁକ୍ତ ଯୁଧିଷ୍ଠିର ପରିଜା ମହୋଦୟ। ତାଙ୍କୁ ମୁଁ ସ୍ୱାଗତ କରୁଛି। ପରିଜା ମହୋଦୟଙ୍କର ବାମ ପାର୍ଶ୍ୱକୁ ନେଇଯିବି। ଏଇ ଅଞ୍ଚଳର, ଏଇ ପାଖର ଏକାଧାରେ ଜଣେ ଶିକ୍ଷକ ହେଲେ ହିଁ ଓଡ଼ିଶା ପାଲା ଜଗତର ଏକ ପରିଚିତ ନାଁ। କହିଲା ବେଳେ ଆପଣମାନେ ଶୁଣିଥିବେ ତାଙ୍କର ଭାଷଣ, ଏ ଯୋଉ ଶବ୍ଦଗୁଚ୍ଛର ପ୍ରୟୋଗ, ଶବ୍ଦ ସଂଯୋଜନାର ବିଧି, ଗୋଟେ ଅପୂର୍ବ ସମନ୍ୱୟ ସେ ଆଣନ୍ତି କଥା କହିବା ବେଳେ। ଆଉ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ଜଣେ ସାଂସ୍କୃତିକ ସମ୍ପାଦକ, ଇଏ ଗୋଟେ ବିରାଟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଯାହାକୁ ସେ ଅତି ସହଜରେ ନିଜର କାନ୍ଧକୁ ନେଇ ସଫଳତାର ବା ପ୍ରଶଂସା ଗୁଡ଼େ ସାଉଣ୍ଟିଛନ୍ତି। ସେ ହେଉଛନ୍ତି ଗାୟକ ବାଚସ୍ପତି ଶ୍ରୀଯୁକ୍ତ ବନବିହାରୀ ଗ୍ରହାଚାର୍ଯ୍ୟ ମହୋଦୟ। ତାଙ୍କୁ ମୁଁ ସ୍ୱାଗତ କରୁଛି। ଗ୍ରହାଚାର୍ଯ୍ୟ ମହୋଦୟଙ୍କ ବାମ ପାଖକୁ ନେଇଯିବି। ଟିକିଏ ପୂର୍ବରୁ ସାଂଗଠନିକ ଆଲୋଚନାରେ ଯାହାଙ୍କର ଦକ୍ଷତା ପ୍ରତିପାଦିତ କରିଛନ୍ତି, ବିଗତ 2 ବର୍ଷ ଧରି ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ସାଧାରଣ ସମ୍ପାଦକ ହେଲେ ଜଣେ ସାଂଗଠନିକ ଚିନ୍ତା ସମ୍ପନ୍ନ, ସାଂଗଠନିକ ନେତୃତ୍ୱକୁ ସଫଳତାର ସହ ଯିଏ ବହନ କରିଛନ୍ତି, ହୁଏତ ପରିଷଦର ସମସ୍ତ ସମସ୍ୟାଙ୍କୁ ସଭାପତି ମହୋଦୟଙ୍କ ସାଙ୍ଗରେ ମିଶି ସରକାରଙ୍କ ନିକଟରେ ଉପସ୍ଥାପନ କରିବା ଅଭିନବ କୌଶଳ ଯିଏ ହୁଏତ ଯିଏ ଧୁରୀଣ, ଅନେକ ଉନ୍ନତ କଳ୍ପ ଉନ୍ନତିମୂଳକ ଚିନ୍ତାଧାରା ଯାହାଙ୍କ ମାନସପଟରେ ସ୍ୱତଃ ପ୍ରତୀୟମାନ ହୁଏ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ଗାୟକ ଆନନ୍ଦ ବସନ୍ତ କୁମାର ରାଉତ ମହୋଦୟ। ତାଙ୍କୁ ମୁଁ ସ୍ୱାଗତ କରୁଛି। ଏବଂ ୟା ପରେ ଆପଣଙ୍କର ନଜର ଫେରେଇ ଆଣିବି, ଦୃଷ୍ଟି ଫେରେଇ ଆଣିବି ବରେଣ୍ୟ ରାଜ୍ୟ ସଭାପତିଙ୍କର ଦକ୍ଷିଣ ପାର୍ଶ୍ୱକୁ। ଆପଣମାନେ କେହି ଚିହ୍ନି ନଥାଇ ପାରନ୍ତି, ଏ ମାଟିର ଜଣେ ସୁଯୋଗ୍ୟ ଦାୟକ, ଏଇ ନିକଟର ଜଣେ ସୁଯୋଗ୍ୟ ଦାୟକ, ଯାହାଙ୍କ ବାପା ଏ ପାଲା ଜଗତ ସହିତ, ଏ ପାଲାକାରମାନଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ପ୍ରତିଟି ଅନୁଷ୍ଠାନ ସହିତ। ଆଉ ବିଗତ ଦିନରେ ତାଙ୍କରି ଗାଁରେ ଏ ଜିଲ୍ଲା ସମ୍ମିଳନ କରି ଯିଏ ଅଦ୍ଭୁତପୂର୍ବ ସଫଳତା ଓ ପାଲାକାରମାନଙ୍କର ଏତେ ସେ ହିତୈଷୀ ଶୁଭାକାଂକ୍ଷୀ ସ୍ୱର୍ଗତ ରାମଚନ୍ଦ୍ର ବେହେରା ଭାଇ, ଗୋପାଳ ଚନ୍ଦ୍ର ବେହେରା ମହୋଦୟ, ଯାହାଙ୍କୁ ପାଇ ଆମେ ଆଜି ଭାଗ୍ୟବାନ ଆଉ ଗୌରବାନ୍ୱିତ, ତାଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ତାପରେ ବେହେରା ମହୋଦୟଙ୍କର ଦକ୍ଷିଣ ପାର୍ଶ୍ୱକୁ ନେଇ ଆସୁଛି ପରିଷଦର ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ, ଜଣେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, ବିଜ୍ଞ ପ୍ରାଜ୍ଞ ଶାସ୍ତ୍ରଦର୍ଶୀ, କାବ୍ୟ ନାଟକ ସାହିତ୍ୟକୁ ଗଭୀର, ଯାହାର ସେ କ୍ଷେତ୍ରରେ ଗଭୀର ପ୍ରବେଶ ରହିଛି, ଗାୟକ ଦକ୍ଷିଣ କେଶରୀ ଶ୍ରୀଯୁକ୍ତ ରାମଚନ୍ଦ୍ର କର ମହୋଦୟ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆଉ ଉପସଭାପତିଙ୍କର ପରିଚୟ ଦେବିନି, ସେ ବେଶୀ ଜଣାଶୁଣା, ତଥାପି ପାଲା ଗଲା କଲାବେଳେ ପ୍ରତିପକ୍ଷ ଗାୟକଙ୍କର ଯିଏ ହୃତ୍ସ୍ପନ୍ଦନ ବଢ଼େଇ ଦିଅନ୍ତି ସେ ଆଉ କେହି ନୁହଁ, ୱାନ୍ ଆଣ୍ଡ ଓନ୍ଲି ମନୋଜ କୁମାର ମିଶ୍ର ମହୋଦୟ, ବରେଣ୍ୟ ଉପସଭାପତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଏଇ ଥିଲା ଆଜି ବରେଣ୍ୟ ଅତିଥି ମହୋଦୟମାନଙ୍କର ସଂକ୍ଷିପ୍ତ ପରିଚୟ।
ସମ୍ପାଦକୀୟ ବିବରଣୀ ପଠନ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲାଗାୟକ ପରିଷଦ ଶାଖା ଅଖଣ୍ଡ ପୁରୀ ଜିଲ୍ଲା। ସମ୍ମାନନୀୟ ସଭାପତି, ଭକ୍ତିଭାଜନ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ତଥା ବରେଣ୍ୟ ଅତିଥିବୃନ୍ଦ, ଆଜିର ଏହି ଶୁଭ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ ପୂର୍ବକ ଅବିଭକ୍ତ ପୁରୀ ଜିଲ୍ଲାର ଗତବର୍ଷର ବାର୍ଷିକ ବିବରଣୀ ସଂକ୍ଷେପରେ ଉପସ୍ଥାପନ କରୁଛି। ଓଡ଼ିଶାର ବିଦଗ୍ଧ କଳା ପାଲାର ପ୍ରଚାର ପ୍ରସାର, ସ୍ୱାତନ୍ତ୍ର ତଥା ଏକତା ରକ୍ଷା ଲକ୍ଷ୍ୟରେ 1976 ମସିହାରେ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ପରିଷଦ ନାମରେ ଏକ ପରିଷଦ ରାଜ୍ୟସ୍ତରରେ ଗଠିତ ହୋଇ ଲକ୍ଷ୍ୟ ପଥରେ ଗତିଶୀଳ। ସମୟାନ୍ତରେ ସାଙ୍ଗଠନିକ କାର୍ଯ୍ୟକୁ ସୁଶୃଙ୍ଖଳିତ ତଥା ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ପରିଷଦ ଗଠନର ଆବଶ୍ୟକତା ଅନୁଭବ କରି ରାଜ୍ୟ ପରିଷଦର ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ଗୋଟିଏ ଗୋଟିଏ ପରିଷଦ ଗଠନ କରାଗଲା।
କବି ହେଉଛନ୍ତି ମଙ୍ଗରାଜ ବିଶ୍ୱାଳ। ମୁଁ ବିଶ୍ୱାଳ ମହୋଦୟଙ୍କୁ ମଞ୍ଚକୁ ଆସିବାକୁ ନିମନ୍ତ୍ରଣ କରିବି। ପରେ ପରେ ଆଉ ଏକ ବହି ଭଜନ ପୀୟୁଷ ଧାରା, କବି ଶ୍ରୀ ଉପେନ୍ଦ୍ର ସ୍ୱାଇଁ ମହୋଦୟ ଆସନ୍ତୁ ମଞ୍ଚକୁ। ଆପଣଙ୍କର ଦୁଇଟି ଗୋଟେ ପରେ। ହଁ ଆଜ୍ଞା। ବର୍ତ୍ତମାନ ଉନ୍ମୋଚନ ହେବ ମୋ ଗାଁର ସ୍ମୃତି, କବି ଶ୍ରୀ ମଙ୍ଗରାଜ ବିଶ୍ୱାଳ। ଅତିଥି ମହୋଦୟମାନଙ୍କୁ ନିମନ୍ତ୍ରଣ ଅନୁରୋଧ କରିବି ଉକ୍ତ ପୁସ୍ତକକୁ ଉନ୍ମୋଚନ କରିବା ପାଇଁ। ଟିକେ ତାଳି ମାରି କରି ଏହାକୁ ଉତ୍ସାହିତ କରନ୍ତୁ। ବର୍ତ୍ତମାନ ଉନ୍ମୋଚିତ ହେଉଛି ମୋ ଗାଁର ସ୍ମୃତି କବିତା ସଂକଳନ, କବି ମଙ୍ଗରାଜ ବିଶ୍ୱାଳ। ପରେ ପରେ ଉନ୍ମୋଚନ ହେବ ଭଜନ ପୀୟୁଷ ଧାରା, କବି ଶ୍ରୀ ଉପେନ୍ଦ୍ର ସ୍ୱାଇଁ ମହୋଦୟ ମଞ୍ଚକୁ ଆସିବାକୁ ଅନୁରୋଧ ରଖୁଛି। ଭଜନ ପୀୟୁଷ ଧାରା, କବି ଶ୍ରୀ ଉପେନ୍ଦ୍ର ସ୍ୱାଇଁ। ଆମେ ଟିକେ ଜୋରସୋର କରତାଳି ଦେଇ ଏହି କବି ବନ୍ଧୁମାନଙ୍କୁ ଉତ୍ସାହିତ କରିବା ସମସ୍ତେ। ବର୍ତ୍ତମାନ ଉନ୍ମୋଚିତ ହେଉଛି ଭଜନ ପୀୟୁଷ ଧାରା, ଯାହାର କବି ହେଉଛନ୍ତି ଶ୍ରୀଯୁକ୍ତ ଉପେନ୍ଦ୍ର ସ୍ୱାଇଁ ମହୋଦୟ। ଆଗରୁ ମଧ୍ୟ ସେ କେତେକ ପୁସ୍ତକ ଆମ ମାଧ୍ୟମରେ ଉନ୍ମୋଚିତ କରିଥିଲେ। ଆମେ ଆଉ ଏକ କରତାଳି ସହିତ এই ଦୁଇ କବିଙ୍କୁ ଉତ୍ସାହିତ ପ୍ରଦାନ କରିବା। ଭଜନ ପୀୟୁଷ ଧାରା, ମୋ ଗାଁର ସ୍ମୃତି, ଦୁଇଟି ବହି ପୁସ୍ତକ ବର୍ତ୍ତମାନ ଉନ୍ମୋଚିତ ହୋଇଯାଇଛି। ବର୍ତ୍ତମାନ ସଭାପତି ମହାଶୟଙ୍କୁ ଅନୁରୋଧ କରୁଛି ସଭା କାର୍ଯ୍ୟ ଆଗେଇ ନେବା ପାଇଁ।
ମୁଁ ଗାୟକ ବ୍ୟାସଶ୍ରୀ ଯୁକ୍ତ ଲକ୍ଷ୍ମୀଧର ଦାସ, ସଭାପତି, ଅବିଭକ୍ତ ପୁରୀ ଜିଲ୍ଲା, ପୁରୀ, ନୟାଗଡ଼, ଖୋର୍ଦ୍ଧା। ଆମର 43ତମ ବାର୍ଷିକ ସମ୍ମେଳନ ଅଖଣ୍ଡ ପୁରୀ ଜିଲ୍ଲାର ବିଶ୍ୱଶାନ୍ତି ସେବାଶ୍ରମର ହେଉଛି। ଆମେ ହେଉଛୁ ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ଶାଖା ଅଖଣ୍ଡ ପୁରୀ ଜିଲ୍ଲାର।
ତେଣୁ ଆଜି 43ତମ ବାର୍ଷିକ ମହୋତ୍ସବ କୋଭିଡ଼ ନିୟମ ପାଳନ କରି ଆମେ ସରକାରଙ୍କ ନିୟମ ଅନୁଯାୟୀ ପାଳନ କରୁଛୁ। ଏଠି ପାଲା ସାହିତ୍ୟ ସଭା, ଆପଣଙ୍କର କବିତା ପାଠ, ବିଶେଷ ସଙ୍ଗୀତ ଆଲୋଚନା ହେବ। ଆମେ ତିନି ଜିଲ୍ଲାର ସମସ୍ତ ଗାୟକ ଗାୟିକା ପାଳିଆ ଆଉ ଉପସ୍ଥିତ ହେଉଛୁ। ବିଶେଷ ଆମର ଆକର୍ଷଣ ହେଉଛି ଗୁରୁ ପୂଜା, ଯାହାକି ଓଡ଼ିଶାରେ କୌଣସି ଜିଲ୍ଲାରେ ହେଇନଥିଲା। ଆମେ ଆଗ ପୁରୀ ଜିଲ୍ଲାରେ, ଅଖଣ୍ଡ ପୁରୀ ଜିଲ୍ଲାରେ ଆରମ୍ଭ କରିଛୁ ଗୁରୁ ପୂଜନ। ଆମେ ତିନି ଜିଲ୍ଲାବାସୀ ଯେଉଁ ଗୁରୁ ମନୋନୟନ ହେଇଛନ୍ତି, ସେ ଗୁରୁ ପୂଜା ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସୁଚାରୁ ରୂପରେ କରିବା ପାଇଁ ଆମର ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ସରିଲାଣି। ଏବେ ପାଲା ଆରମ୍ଭ ହେବ ଏବଂ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ମୁଁ ବସନ୍ତ କୁମାର ରାଉତ, ଗାୟକ ଆନନ୍ଦ, ସାଧାରଣ ସମ୍ପାଦକ, ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ। ଆଜି ଅବିଭକ୍ତ ପୁରୀ ଜିଲ୍ଲାର 43ତମ ବାର୍ଷିକ ସମ୍ମିଳନୀ ବିଶ୍ୱଶାନ୍ତି ଆଶ୍ରମ ବାଙ୍ଗ ବରପଦାରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଏହି ଅବସରରେ ଠିକ୍ ଆମର ପୂର୍ବ ନିର୍ଦ୍ଧାରିତ ସମୟ ସାରଣୀ ଅନୁସାରେ 9:30 ଭଗବାନ ଶ୍ରୀ ଶ୍ରୀ ମାଧବାଜୀଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଏ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଯାଇଅଛି। ଆର ଏଭଳି ଏକ କାର୍ଯ୍ୟକ୍ରମ କୋଭିଡ଼ କଟକଣାର ସମସ୍ତ ନିୟମକୁ ଅନୁପାଳନ ପୂର୍ବକ ଆୟୋଜନ କରାଯାଇଛି। ଆମ ପରସ୍ପର ଭିତରେ ଦୂରତା ରକ୍ଷା କରିବା ଏବଂ ମାସ୍କ ପରିଧାନ କରିବା, ସାନିଟାଇଜର ବ୍ୟବହାର କରିବା, ଏସବୁ ଆମ ପାଇଁ ଅନିବାର୍ଯ୍ୟ ହୋଇପଡ଼ିଛି। ତେଣୁ ଏଇ ନୀତି ନିୟମକୁ ମାନି ବର୍ତ୍ତମାନ ଆମେ ଆମର ମହାମାରୀ କରୋନା କବଳରୁ ବିଶ୍ୱବାସୀ ରକ୍ଷା କରିବା ପାଇଁ ଆମର ପ୍ରାର୍ଥନା ରହୁଛି ଭଗବାନଙ୍କ ପାଖରେ। ଆମର ପାଲା ସଂସ୍କୃତି ଆମ ଓଡ଼ିଆ ଜାତିର ଅସ୍ମିତା, ଆମ ଓଡ଼ିଶାର ସଂସ୍କୃତି ସାଂସ୍କୃତିକ ପରିଚୟ ହେଉଛି ପାଲା। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ଅଭିବୃଦ୍ଧି ପାଇଁ ପାଲା ସଂସ୍କୃତି ଏଯାବତ ଉଦ୍ୟମ କରିଆସିଛି। ପାଲା କଳାକାରମାନଙ୍କର ଏଇ ଯେଉଁ ଏ ଦିଗରେ ଉଦ୍ୟମ, ତାହା ହେଉଛି ଅତ୍ୟନ୍ତ ପ୍ରଶଂସାଯୋଗ୍ୟ। ସମାଜର ସବୁ ସ୍ତରରେ ସେମାନେ କେମିତି ତାଙ୍କର ତ୍ୟାଗର ସମ୍ମାନ ପାଆନ୍ତୁ, ତାଙ୍କର ତ୍ୟାଗର ପରିଚୟ ପାଆନ୍ତୁ, ତାଙ୍କ ଭୂମିକାର ସମ୍ମାନ ପାଆନ୍ତୁ, ଏ ଦିଗରେ ଆମେ ସଦାବେଳେ ବ୍ୟସ୍ତ ରହିଛୁ ବା ଚେଷ୍ଟିତ ରହିଛୁ। ଭଗବାନ ସେତିକି କୃପା କରନ୍ତୁ ଯେ ଏଇ ଜାତିର ଭାଷା ସାହିତ୍ୟକୁ ବଞ୍ଚେଇ ରଖୁଥିବା, ସଂସ୍କୃତିକୁ ବଞ୍ଚେଇ ରଖୁଥିବା ଏ ପାଲା କଳା ଏବଂ କଳାକାରମାନଙ୍କର ଏବଂ ପାଲା ମଞ୍ଚମାନଙ୍କର, ପାଲା ମଞ୍ଚ ନଥିଲେ ପାଲା କଳାର କି ବିକାଶ ହେବ? ତେଣୁ ଏକାଧାରରେ ପାଲା ମଞ୍ଚ, ପାଲା କଳାକାର ଏବଂ ପାଲା କଳା ଏହାର ସମାନ୍ତରାଳ ଭାବରେ ବିକାଶ ଆମେ ଇଚ୍ଛା କରୁଛୁ, ଆଶା କରୁଛୁ। ଏ ଦିଗରେ ଆମର ଉଦ୍ୟମ ଜାରି ରହିଛି। ତେଣୁ ଏ ଦିଗରେ ସମାଜର ସବୁ ସ୍ତରରୁ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସମସ୍ତେ ଆମ ପାଇଁ ଟିକେ ଯତ୍ପରୋନାସ୍ତି ଉଦ୍ୟମ କରନ୍ତୁ। ଇଏ ସଂସ୍କୃତିର ସୁରକ୍ଷା କେମିତି ହେଉ? ସଂସ୍କୃତି ସୁରକ୍ଷା ନହେଲେ ଇଏ ଜାତିର ତାର ପରିଚୟ ହରେଇ ବସିବ। ତେଣୁ ଆମ ସାଂସ୍କୃତିକ ଚେତନାର ପରିଚୟ ହେଉଛି ପାଲା ସଂସ୍କୃତି, ଯେଉଁଥିରେ କଳା, ନୃତ୍ୟ, ସଙ୍ଗୀତ, ସାହିତ୍ୟ, ଭାଷା, ଆମ ପରମ୍ପରା, ଆମ ଧାର୍ମିକ ବିଶ୍ୱାସ, ସାମାଜିକ ଚଳଣି, ରାଷ୍ଟ୍ର ଗଠନର କୌଶଳ, ସମାଜ ଗଠନର କୌଶଳ, ସବୁ କଥାକୁ ସମାହିତ କରି ସଂଯୋଜନା କରି ଗୋଟେ ଭଲ ମଣିଷ ତିଆରି ଗଢ଼ିବା ପାଇଁ ଯେଉଁ ଉଦ୍ୟମ ଦରକାର, ସେଇ କଥାଟା ପାଲା ମାଧ୍ୟମରେ ପ୍ରଚାର କରାଯାଏ। ଏକ ଶୁଦ୍ଧ ଜୀବନ, ସଦାଚାରପୂର୍ଣ୍ଣ ଜୀବନ, ଏକ ଶୃଙ୍ଖଳିତ ସମାଜ ଏବଂ ଶୃଙ୍ଖଳିତ ରାଷ୍ଟ୍ର ଗଠନ କରିବା ପାଇଁ ଯେଉଁ ଯେଉଁ ସବୁ କୌଶଳମାନ ଆବଶ୍ୟକ ହୁଏ, ସେଇ କୌଶଳର ପ୍ରଚାର ପ୍ରସାର ପାଲା ମାଧ୍ୟମରେ କରାଯାଇଥାଏ। ତେଣୁ ପାଲା ଏକ ବୌଦ୍ଧିକ କଳା ଏବଂ ଶାସ୍ତ୍ରୀୟ କଳାର ମାନ୍ୟତା ପାଇବା ପାଇଁ ମଧ୍ୟ ଆମର ଉଦ୍ୟମ ଜାରି ରହିଛି। ପାଲା ସଂସ୍କୃତି ଶାସ୍ତ୍ରୀୟ ମାନ୍ୟତା ପାଇବା ଜରୁରୀ, ସେଥିପାଇଁ ଆମେ ଉଦ୍ୟମ ମଧ୍ୟ ଅବ୍ୟାହତ ରଖିଛୁ। ତେଣୁ ଆଜିର ସମୟରେ ଏହି ପାଲା ସଂସ୍କୃତିର ବିକାଶ ପାଇଁ ସମାଜର ସବୁ ବର୍ଗରୁ ସଚେତନଶୀଳ ଜନତା ଜନାର୍ଦ୍ଦନକୁ ଆମେ ନିବେଦନ କରୁଛୁ, ଇଏ ସଂସ୍କୃତିକି ସେମାନେ ସମସ୍ତେ ରକ୍ଷା କରନ୍ତୁ। ତା ନହେଲେ ଇଏ ଜାତିର ଉନ୍ନତି ଅସମ୍ଭବ, ଜାତିର ପରିଚୟ ଧୀରେ ଧୀରେ ହଜିଯିବ। ତେଣୁ ସମସ୍ତଙ୍କର ସହଯୋଗ ଏବଂ ସମର୍ଥନ ପାଇଁ ଆମେ ଏକାନ୍ତ ନିବେଦନ କରୁଛୁ। ଆପଣମାନେ ସମସ୍ତେ ଇଏ ସଂସ୍କୃତିକୁ ରକ୍ଷା କରିବା ପାଇଁ ଯତ୍ନବାନ ହୁଅନ୍ତୁ, ଶ୍ରଦ୍ଧା ଅର୍ପଣ କରନ୍ତୁ, ମନରେ ଭାବନା ରଖନ୍ତୁ, ଚିନ୍ତନ କରନ୍ତୁ। ଆମ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା, ଇଏ ପାଲା ସଂସ୍କୃତି ବଞ୍ଚି ରହୁ। ଜୟ ଜଗନ୍ନାଥ।